ହ୍ୟାଲୋ, ମୋ ନାଁ ସେକ୍ସପିୟର। ଆପଣ ଏବେ ରିସେଣ୍ଟ କଣ୍ଟ୍ରୋଭର୍ସି ସେ ଦେଖୁଥିବେ ଯେଉଁ ମୋତେ ଆକ୍ୟୁଜ୍ କରାଯାଉଛି ପର୍ଣ୍ଣୋଗ୍ରାଫି। ମୁଁ ଏଇଟା କ୍ଲିଅରଲି କହିବା ପାଇଁ ଚାହିଁବି ଯେ ମୁଁ ରାଜ କୁନ୍ଦ୍ରାଙ୍କର କେତେଟା ଫିଲ୍ମରେ କାମ କରିଛି। ମୁଁ ତାଙ୍କର ଦୁଇଟା ଫିଲ୍ମରେ କାମ କରିଛି, ପେଜ୍ 3 ଆଉ ସୁରତାଲ। ପେଜ୍ 3 ଆଉ ସୁରତାଲରେ ଏମିତି ପର୍ନ ହିସାବରେ କିଛି ନାହିଁ। ଆଉ ଯେଉଁ ଲୋକମାନେ କହୁଛନ୍ତି ଯେ ଆମର ଓଡ଼ିଶାର ଗୋଟେ ପିଲା ଯାଇକି ପର୍ନ କରିଛି, ସେଇଟା ଏକଦମ ଗଲତ। ପ୍ଲିଜ୍ ମୋ ଫିଲ୍ମସ୍ ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ ଅନଲାଇନ୍। ସେଠାରେ ସେମିତି ପର୍ନ କ୍ୟାଟେଗୋରୀରେ ଜମା କିଛି ନୁହେଁ, ଇରୋଟିକ୍ କ୍ୟାଟେଗୋରୀରେ ଯାଏ। ଆଉ ଇରୋଟିକ୍ ବହୁତ ଗୁଡ଼ାଏ ଫିଲ୍ମସ୍ ଇଣ୍ଡିଆରେ ହେଇଛି ଆଗରୁ। ଆପଣ ଇମରାନ ହାଶମି, ଜନ୍ ଇବ୍ରାହିମ, ରାଜ କପୁର, ରାମ ଗୋପାଳ ବର୍ମା ସମସ୍ତଙ୍କ ଫିଲ୍ମସ୍ ଦେଖୁଥିବେ। ବହୁତ ଗୁଡ଼ାଏ ଫିଲ୍ମରେ, ରଙ୍ଗ ରସିଆ, ଏମିତିଆ ଫିଲ୍ମରେ ବହୁତ ଇରୋଟିକା ଥାଏ। ତ ମୋ ଫିଲ୍ମସକୁ ସେମିତି ପ୍ଲିଜ୍ କହିବାଟା ଉଚିତ ନୁହେଁ। ସୁରତାଲ ମୁଭିରେ ତ ମୋର କିସିଂ ସିନ୍ସ ମଧ୍ୟ ନାହିଁ, ମୋର ସାର୍ଟ ମଧ୍ୟ ଖୋଲା ହେଇନି। ସେ ନର୍ମାଲ ବ୍ୟୁଟିଫୁଲ୍ ରୋମାଣ୍ଟିକ୍ ଫିଲ୍ମ, ସେଟାରେ ସେମିତି କିଛି ନାହିଁ ଆଜ୍ ପର୍ନ। ଆଉ I am just an actor, as an artist ମୁଁ ଜଷ୍ଟ କାମ କରିଛି। ମୁଁ ସେ ଫିଲ୍ମସ୍ ପ୍ରଡ୍ୟୁସ୍ କରିନି କିମ୍ବା ମୋର କିଛି ଅଲଗା ଟ୍ରାଞ୍ଜାକ୍ସନ୍ ନାହିଁ। ତ that's all I have to say. ଆଉ please don't attack without knowing. ଲୋକମାନେ ବହୁତ ଖରାପ କଥା ସବୁ ଲେଖୁଛନ୍ତି ମୋତେ ସୋସିଆଲ ମିଡ଼ିଆରେ, but I would like to say, please research କରନ୍ତୁ ଟିକେ, ତାପରେ ଜାଣିଲା ପରେ ଆପଣ ଲେଖନ୍ତୁ ଆଉ ନିଜର ପଏଣ୍ଟ ଅଫ୍ ଭ୍ୟୁ ଦିଅନ୍ତୁ। Thank you.